ଫୁଟିଲା ଭୟଙ୍କର ବୋମା। ଦୁଇ ମୃତ ଓ ଜଣେ ଆହତ ହୋଇ ବଡ଼ ମେଡିକାଲରେ ଭର୍ତ୍ତି। ଯାଜପୁର ଜିଲ୍ଲା ବରୀ ଥାନା ଅନ୍ତର୍ଗତ ଛତିଆ ବଜାରର 16 ନମ୍ବର ଜାତୀୟ ରାଜପଥରେ ଘଟିଛି ବଡ଼ ଧରଣର ବୋମା ବିସ୍ଫୋରଣ। ବିସ୍ଫୋରଣରେ ଦୁଇ ଯୁବକଙ୍କ ଶରୀର ଖଣ୍ଡ ବିଖଣ୍ଡିତ ହୋଇ ରାସ୍ତା ଉପରେ ପଡ଼ିଥିବା ବେଳେ ଜଣେ ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ଆଜି ସନ୍ଧ୍ୟା 4ଟା 30 ମିନିଟ୍ ସମୟରେ ଛତିଆ ବଜାରରେ ଦୁଇ ଜଣ ଯୁବକ ଏକ ବାଇକ୍ ଉପରେ ବସିଥିଲେ। ଅନ୍ୟ ଜଣେ ଉକ୍ତ ବାଇକ୍ ପାଖରେ ଠିଆ ହୋଇ କଥା ହେଉଥିଲେ। ତେବେ ହଠାତ୍ ଏକ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା, ଯାହା ଛତିଆ ବଜାରକୁ ସ୍ତବ୍ଧ କରିଦେଇଥିଲା। ବିସ୍ଫୋରଣର ଶବ୍ଦରେ ବଜାରରେ ଉପସ୍ଥିତ ଲୋକମାନଙ୍କ ମଧ୍ୟରେ ଛିନଛତର ହୋଇଯାଇଥିଲେ ଏବଂ ଦେଖୁ ଦେଖୁ ଦୁଇ ଜଣଙ୍କର ଶରୀର ଖଣ୍ଡ ବିଖଣ୍ଡିତ ହୋଇ ରାସ୍ତା ଉପରେ ପଡ଼ିଥିଲା। ଏବଂ ଅନ୍ୟ ଜଣଙ୍କ ଶରୀର ରକ୍ତ ଜୁଡ଼ୁବୁଡ଼ୁ ହୋଇ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ବୋମା ବିସ୍ଫୋରଣର କାରଣ ଏଯାଏଁ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମାଲ ସ୍ଥାନୀୟ ପୋଲିସଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଖୁବ୍ ଶୀଘ୍ର ଏହାର ସତ୍ୟତା ସାମ୍ନାକୁ ଆସିବ ବୋଲି ଏସ୍ପି ୟଶ ପ୍ରତାପ ଶ୍ରୀମାଲ ସୂଚନା ଦେଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।